ଭୁବନେଶ୍ୱର କଟକ ରାସ୍ତାର ଇଏ ହେଉଛି ରଘୁନାଥପୁର ଛକ ଉପରେ ଥିବା ଗୁଆ ଘିଅ ମାର୍କା ତନ୍ଦୁରୀ ଚା। ଆପଣମାନେ ସଦାବେଳେ ଚା ପିଉଛନ୍ତି, କିନ୍ତୁ ଗୁଆ ଘିଅ ମାର୍କା ତନ୍ଦୁରୀ ଚା କେବେ ପିଇନଥିବେ। ଆଜି ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଦେଖାଉଛୁ। ରଘୁନାଥପୁର ରାସ୍ତା ଉପରେ ଛକ ଉପରେ ସିଧାସଳଖ ରହିଛି ଗୁଆ ଘିଅ ମାର୍କା ତନ୍ଦୁରୀ ଚା। ଆସନ୍ତୁ ଆମେ ସିଧାସଳଖ ଯିବା, ଏହାର ପ୍ରୋପାଇଟର ରାଜାଙ୍କ ନିକଟକୁ ଯିବା। ଇଏ ରହୁଛି ଗୁଆ ଘିଅ ମାର୍କା ତନ୍ଦୁରୀ ଚାହା। ସେ ତନ୍ଦୁରୀ ଚାହା କେମିତି ବନାଉଛନ୍ତି, ଗୁଆ ଘିଅ କେମିତି ମାରୁଛନ୍ତି, ଆମେ ଆଜି ତାଙ୍କ ନିକଟକୁ ଯିବା ଏବଂ ସେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ଏଠି ଦେଖୁଛନ୍ତି ମାଟି ହାଣ୍ଡିର ରହିଛି, କେବଳ ଏଠି କପ୍ ନାହିଁ, ମାଟି ହାଣ୍ଡିରେ ତିଆରି କରାଯାଉଥିବା ଚା ବିକ୍ରି ହେଉଛି। ଏଠି ଆମେ ଆପଣଙ୍କୁ ଦେଖେଇଦେବୁ। ଦେଖନ୍ତୁ, ସିଧାସଳଖ ଇଏ ରହିଛି, ଚୁଲି ରହିଛି, ତନ୍ଦୁରୀ ଚୁଲି ରହିଛି। ଆଉ ଏଇ ତନ୍ଦୁରୀ ଚୁଲିରେ ଗୁଆ ଘିଅ ମାର୍କା ତନ୍ଦୁରୀ ଚାହା ଆଉ କିଛି ସମୟ ପରେ ତିଆରି କରାଯିବ। ତେବେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ରାଜାଙ୍କର ରଘୁନାଥପୁର ଛକରେ ଥିବା ରାଜାଙ୍କର ଗୁଆ ଘିଅ ମାର୍କା ତନ୍ଦୁରୀ ଚା ଦୋକାନ। ଏଠି ଲୋକ ମଧ୍ୟ ଯେତେବେଳେ ବି ଯାଉଛନ୍ତି ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁର ଦେଇ ବାରଙ୍ଗ ନନ୍ଦନକାନନ ରାସ୍ତା ଯାଉଛନ୍ତି, ଇଏ ଗୁଆ ଘିଅ ମାର୍କା ତନ୍ଦୁରୀ ଚାହା ଦୋକାନରେ ଟିକିଏ ଅଟକି ଯାଉଛନ୍ତି, କାରଣ ତାଙ୍କର ତନ୍ଦୁରୀ ଚାର ମଜା ଏମିତି ଅଛି। ଲୋକମାନେ ଏଇ ଯେଉଁ ବୋର୍ଡ଼ ମରା ହେଇଛି, ସାଇନ୍ ବୋର୍ଡ଼ ମରା ହେଇଛି ତନ୍ଦୁରୀ ଗୁଆ ଘିଅ ମାର୍କା ଚା, ଆକୁ ଦେଖିକି ହଠାତ୍ ଲୋକମାନେ ଓହ୍ଲେଇ ଯାଉଛନ୍ତି ଗାଡ଼ିରୁ। ଏଠି ଦେଖନ୍ତୁ ତନ୍ଦୁରୀ ମାର୍କା ଚା, ବର୍ତ୍ତମାନ ସେ ତନ୍ଦୁରୀ ମାର୍କା ଚା ତିଆରି କରିବେ। ତେଣୁ ଏଠି ଯେଉଁ ପୋଡ଼ା ଯାଉଛି, ଯେ ଦେଖନ୍ତୁ ମାଟି ହାଣ୍ଡି ଗୁଡ଼ିକ ପୋଡ଼ା ଯାଉଛି। ଆମେ ଦେଖନ୍ତୁ ସେଠି ମାଟି ହାଣ୍ଡି ଯେଉଁ ନିଆଁ ରହିଛି, ଏଠି ନିଆଁ ବର୍ତ୍ତମାନ ଇଏ କରାଯିବ, ଜଳୁଛି ନିଆଁ। ଦେଖନ୍ତୁ ଚାରେ ଗରମ କ୍ଷୀର ରହିଛି, ଚା ରହିଛି, ଆ ଭିତରେ ବର୍ତ୍ତମାନ ଘିଅ ମରକା ଯାଉଛି ଏବଂ ଘିଅ ମରାଗଲା ପରେ ଏ ରହୁଛି ଘିଅ। ବର୍ତ୍ତମାନ ତିଆରି କରାଯିବ, ତନ୍ଦୁରୀ ଚା ତିଆରି କରାଯାଉଛି। ଦେଖନ୍ତୁ ଇଏ ରହୁଛି, ଦେଖନ୍ତୁ ଇଏ ଢଳା ହେଲା, ଚା ଢଳାଗଲା, ଘିଅ ମରାଗଲା, ଆଉ ସିଧାସଳଖ କରୁଛନ୍ତି ନିଆଁ ବାହାରୁଛି। ଏଇ ଯେଉଁ ମାଟି ରହିଛି, ହାଣ୍ଡି ରହିଛି, ନିଆଁ ବାହାରୁଛି, ଆଉ ଏଥିରେ ବର୍ତ୍ତମାନ କ୍ଷୀର ଦେଖନ୍ତୁ। ଇଏ ପ୍ରକାର ସ୍ୱାଦ ଆପଣମାନେ କେବେ ହେଲେ ପାଇନଥିବେ। ଆମେ ସେ ପ୍ରୋପାଇଟରଙ୍କ ନିକଟକୁ ଯିବା, ରାଜାଙ୍କ ନିକଟକୁ ଯିବା। ତେବେ ଏଇ ଯେଉଁ ତନ୍ଦୁରୀ ମାର୍କା ଚାହା କେମିତି ସେ ତିଆରି କରୁଛନ୍ତି ସେ ସମ୍ପର୍କରେ ରଖିବେ ମତ। ଦେଖନ୍ତୁ ରାସ୍ତା କଡ଼ର ଇଏ ରାଜାଙ୍କର ତନ୍ଦୁରୀ ମାର୍କା ଗୁଆ ଘିଅ ମାର୍କା ଚା ଦୋକାନ। ଲୋକ ମଧ୍ୟ ପିଇବାକୁ ରେଡ଼ି ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ଯାଉଛନ୍ତି, ରାସ୍ତା ଦେଇ ଯାଉଛନ୍ତି, ଚା ଟିକିଏ ନ ପିଇଲେ, ରାଜାଙ୍କର ଏ ତନ୍ଦୁରୀ ମାର୍କା ଗୁଆ ଘିଅ ମାର୍କା ଚା ଦୋକାନକୁ ନ ଆସିଲେ, ଚା ଟିକିଏ ନ ପିଇଲେ ସେମାନଙ୍କର ମନ ଭଲ ହୁଏ ନାହିଁ। ତେଣୁ ସେଇଥିପାଇଁ ଏଠି ତନ୍ଦୁରୀ ମାର୍କା ଗୁଆ ଘିଅ ମାର୍କା ଚା ମିଳୁଛି ଏବଂ ଏହାର ମାଲିକ ହେଉଛନ୍ତି ରାଜା। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ଏ ତନ୍ଦୁରୀ ମାର୍କା ଚା ତିଆରି କରିବା ପାଇଁ ସେ କାହିଁକି ମନ ବଳାଇଲେ। ଦେଖନ୍ତୁ ଇଏ ହେଉଛନ୍ତି ରାଜା, ରଘୁନାଥପୁର ଛକ ଉପରେ ଥିବା ତନ୍ଦୁରୀ ମାର୍କା ଚା ଦୋକାନର ମାଲିକ। ଆମେ ସିଧାସଳଖ ତାଙ୍କୁ ପଚାରିବା, ଏ ତନ୍ଦୁରୀ ମାର୍କା ଗୁଆ ଘିଅ ମାର୍କା ଚା କରିବା ପାଇଁ ସେ କାହିଁକି ମନ ବଳାଇଲେ?
ପ୍ରଥମେ ତ ଦେଖିଲି ସମସ୍ତେ ତ ସବୁ ପ୍ରକାର ଚା ବନାଉଛନ୍ତି, ଆଉ ଦେଖିଲି ମାର୍କେଟରେ ନୂଆ ନୂଆ ଜିନିଷ ହେଲେ ବି ଲୋକ ସ୍ୱାଦିଷ୍ଟ ପାଇବେ। ଆଉ ଏ ଗୁଆ ଘିଅ ତନ୍ଦୁରୀ ଚାଟା ପିଇଲେ ବି ଥଣ୍ଡା ଛାଡ଼ୁଛି, ଆଉ ଟେଷ୍ଟ ବି ଭଲ ରହୁଛି, ସ୍ମୋକି ଫ୍ଲେଭରଟା ଅଧିକ ରହୁଛି। ସେଥିପାଇଁ ଗୋଟେ ନୂଆ ଧରଣ କଲି। ମୁଁ କହିଲି ନାଇଁ, କ'ଣ କଲେ ଲୋକ ଯେମିତି ରହିବେ, ଚା ପାଇଁ ଅଲଗା ଇଏ ରହିବ, ସେଇଭଳିଆ ଦେଖିକି ଗୋଟେ ନାଁ ଦେଲି ବି ଗୁଆ ଘିଅ ତନ୍ଦୁରୀ ଚା, ବନେଇଲି ବି ଗୁଆ ଘିଅ ତନ୍ଦୁରୀ ଚା। ଖାସ୍ କରି ଦେଶୀ ଘିଅ ଆଣିକି ଏ ଚାହାଟା ହିଁ ମୁଁ ବନଉଛି।
କେବେଠୁ କଲେଣି?
ଏଇଟା ଆଜ୍ଞା ହେଇଗଲାଣି 2 ବର୍ଷ 2.5 ବର୍ଷ ହେଲାଣି। ଆଉ ଲକଡାଉନ୍ ବେଳେ ବେପାର ଟିକେ କମ୍ ଥିଲା, ଲକଡାଉନ୍ ପରେ ପରେ ଏଇ ଜିନିଷଟା ହିଁ ମୁଁ ଆରମ୍ଭ କଲି।
ବର୍ତ୍ତମାନ କିଛି ଦର୍ଶକ ଆମ ନିକଟରେ ଅଛନ୍ତି ଯେଉଁମାନେ ଚା ପିଉଥିଲେ। ଚାର ମଜା ବଡ଼ ନିଆରା, କାରଣ ଏଇ ଶୀତ ଦିନ ଆସିଗଲାଣି, ଚା ପିଇବାକୁ ସମସ୍ତଙ୍କର ଇଚ୍ଛା ହେଉଛି। ଏବେ ଜଣେ ଦର୍ଶକ ରହିଛନ୍ତି ଆମ ନିକଟରେ। ଚା ପିଇଲେ କେମିତି ଲାଗିଲା?
ଭଲ ଲାଗିଲା ଆଉ।
ଆସନ୍ତୁ ଆମେ ଟିକେ ଟେଷ୍ଟ କରିବା ଏ ତନ୍ଦୁରୀ ମାର୍କା ଚା। ବର୍ତ୍ତମାନ ତନ୍ଦୁରୀ ମାର୍କା ଚା ବର୍ତ୍ତମାନ ତିଆରିରେ ରାଜା ବ୍ୟସ୍ତ ହେଇଯାଇଛନ୍ତି। ଆମ ପାଇଁ ଟିକେ ତନ୍ଦୁରୀ ମାର୍କା ଚା ବର୍ତ୍ତମାନ ସେ ତିଆରି କରୁଛନ୍ତି। ସିଧାସଳଖ ଆମେ ପିଇବା, ଏହାର ସ୍ୱାଦ ମଧ୍ୟ ନେବା। ଦେଖନ୍ତୁ କେତେ ନିଆଁ କେମିତି ଘୁଷକେ, ବାବା କ'ଣ ଦେଖାଯାଉଛି! ତନ୍ଦୁରୀ ମାର୍କା ଚାର ରୂପ ଦେଖାଉଛି, କଲର ଦେଖାଯାଉଛି, ଫେଣ ଫଣ ଏଇ ବାହାରି ପଡୁଛି, ଗରମ ରହିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣମାନେ। ତନ୍ଦୁରୀ ମାର୍କା ଚାର ସ୍ୱାଦ ବଡ଼ ନିଆରା ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଏ ଚା ଯେତେବେଳେ ଆମେ ଟିକେ ଟେଷ୍ଟ କରିବା, ସେତେବେଳେ ଜାଣିପାରିବା ଯେ ତନ୍ଦୁରୀ ମାର୍କା ଚାର ଟେଷ୍ଟ କେମିତି ଅଛି। ଦେଖନ୍ତୁ ଏ ଚା ମଧ୍ୟ ଆମେ ଟେଷ୍ଟ କଲୁ, ଏ ଚା ଆମେ ମଧ୍ୟ ଟେଷ୍ଟ କଲୁ। ଟେଷ୍ଟ କରିବାରୁ ଦେଖିଲୁ, ଯାହା ଜାଣିଲୁ, ପ୍ରକୃତରେ ତନ୍ଦୁରୀ ମାର୍କା ଗୁଆ ଘିଅ ମାର୍କା ଚାର ସ୍ୱାଦ ବଡ଼ ନିଆରା। ଯେତେବେଳେ ବି ଆପଣ ଭୁବନେଶ୍ୱରରୁ ଏଠି ନନ୍ଦନକାନନ ଦେଇ କଟକ ଯାଉଛନ୍ତି କିମ୍ବା ଆଠଗଡ଼ ବାଙ୍କି ଅଞ୍ଚଳକୁ ଯାଉଛନ୍ତି କିମ୍ବା ଅନୁଗୁଳ ସମ୍ବଲପୁର ଯାଉଛନ୍ତି, ସେ ସମୟରେ ଆପଣ ଏଇ ରାସ୍ତା ଦେଇ ରଘୁନାଥପୁର ଦେଇ ବା ନନ୍ଦନକାନନ ବାରଙ୍ଗ ଦେଇ ଗଲାବେଳେ ନିଶ୍ଚିତ ଭାବରେ ରାଜାଙ୍କର ଏଇ ଯେଉଁ ଗୁଆ ଘିଅ ମାର୍କା ତନ୍ଦୁରୀ ମାର୍କା ଚାକୁ ଟିକେ ବୁଲି ଆସନ୍ତୁ ଆଉ ଗୋଟିଏ କପ୍ ଚା ପିଇ ଦିଅନ୍ତୁ। ଯଦି ଏଇଠୁ ରଘୁନାଥପୁରରୁ ଆପଣ ଏଇ ଚାଟି ପିଇଥିବେ, ନିଶ୍ଚିତ ଭାବେ ଆପଣ ଅନୁଗୁଳ ଢେଙ୍କାନାଳ ପର୍ଯ୍ୟନ୍ତ ଗଲାବେଳକୁ ଆପଣଙ୍କର ସେ ସ୍ୱାଦ ନିଶ୍ଚିତ ଭାବେ ପାଟିରେ ଥିବ। Bureau news, udayalabanya.com।
ଏହି ଅର୍ଥ ଐଶ୍ୱର୍ଯ୍ୟ ଧନଲକ୍ଷ୍ମୀର ପର୍ବ ଦଶହରା, ଧନତେରସ, ଦୀପାବଳି ଉପଲକ୍ଷେ ଏ ବର୍ଷ ପୂଜାରେ ନ୍ୟୁ ଅନ୍ତର୍ଜାମୀ ଜୁଏଲର୍ସ ଭେଟି ଦେଉଛି ତାର 916 golden festival ସେଲିବ୍ରେସନରେ flat ₹2,000 off, ପୁରା 2000 ଟଙ୍କା ସମ୍ପୂର୍ଣ୍ଣ ଛାଡ଼, purchase for 10 gram HUID hallmark gold, 100% free making charges on silver. Offer now effective and valid soon. So be ready and rush today. ସମ୍ପୂର୍ଣ୍ଣ ନିଆରା, ନିଖୁଣ କାରିଗରୀ, ମନଲୋଭା ଡିଜାଇନ ସହ ସୁନା, ରୂପା, ଚାନ୍ଦି, ଜେମଷ୍ଟୋନ୍, ଡାଇମଣ୍ଡ ଅଳଙ୍କାରର biggest HUID gold, diamond, silver ଫିଲିଗ୍ରିର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ନ୍ୟୁ ଅନ୍ତର୍ଜାମୀ jewellers, near Kolkata Trend, on road side, Chandi Bazar, Nuapatna. For celebration collections of bridal traditional jewelry for all seasons, all festivals and all occasions, just welcomes you. New Antarjami Jewelers, near Kolkata Trend, on roadside, Chandi Bazar, Nuapatna.